ମହମ୍ମଦ ଉମର ତାର ଘର ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ଦିଲ୍ଲୀ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ହେଉଛି ଉମର ମହମ୍ମଦ, ତାର ଘର ଧ୍ୱସ୍ତ ହୋଇଛି। ଉମର ମହମ୍ମଦର ପୁଲୱାମା ସ୍ଥିତ ଘରେ ଆଇଡି ବିସ୍ଫୋରଣରେ ଧ୍ୱସ୍ତ। ଆଇଡି ବିସ୍ଫୋରଣରେ ଧ୍ୱଂସ କରିଦେଇଛନ୍ତି ସୁରକ୍ଷାକର୍ମୀ। ଆତଙ୍କବାଦ ବିରୋଧୀ ଲଢ଼େଇର ଅଂଶ ସ୍ୱରୂପ ଉମରର ଘର ଧ୍ୱସ୍ତ କରାଯାଇଛି। ଦିଲ୍ଲୀ ବ୍ଲାଷ୍ଟର ମୁଖ୍ୟ ଅଭିଯୁକ୍ତ ସୁଇସାଇଡ୍ ବମର ହେଉଛି ମହମ୍ମଦ ଉମର। ତାର ଘର ହେଉଛି କାଶ୍ମୀରର ପୁଲୱାମାରେ ଏବଂ କାଶ୍ମୀର ମେଡିକାଲ କଲେଜରୁ ସେ ଟପର। ପରବର୍ତ୍ତୀ ସମୟରେ କେମିତି ଆତଙ୍କୀ ବ୍ରିଗେଡ୍ ପାଲଟି ଯାଇଥିଲା ଏବଂ ସେ ସମ୍ପର୍କିତ କଥା ମଧ୍ୟ ଆମେ ଦେଖାଉଛୁ ଆପଣଙ୍କ ପାଖରେ। କିନ୍ତୁ ଏବେକାର ଅପଡେଟ୍ସ ହେଉଛି ଏଇଆ ଯେ ଆତଙ୍କୀ ଡାକ୍ତର ଉମର ମହମ୍ମଦର ଘରକୁ ଉଡ଼ାଇ ଦେଇଛନ୍ତି, ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି ସୁରକ୍ଷାକର୍ମୀ। ଆଇଡି ଲଗେଇକି ଆଇଡି ବିସ୍ଫୋରଣରେ ଘରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। ଆତଙ୍କବାଦ ବିରୋଧୀ ଲଢ଼େଇର ଅଂଶ ସ୍ୱରୂପ ଏଭଳି ସୁରକ୍ଷାକର୍ମୀ ଗୋଟିଏ ପଦକ୍ଷେପ ନେଇଛନ୍ତି। ଏ ପଦକ୍ଷେପ ନେଇଛନ୍ତି, ଏ ସମ୍ପର୍କିତ ଅପଡେଟ୍ ସାମ୍ନାକୁ ଆସି ପହଞ୍ଚୁଛି। ଉମର ମହମ୍ମଦ ଯିଏ ଦିଲ୍ଲୀ ବ୍ଲାଷ୍ଟର ପ୍ରମୁଖ ଯିଏ ଆତଙ୍କୀ, ଯିଏ ସୁଇସାଇଡ୍ ବମର, ଯିଏ I-20 କାର୍ରେ ଥିଲା, ଯିଏ ବାରୁଦ ଭରା ଭର୍ତ୍ତି I-20 କାର୍ରେ ଥିଲା, ସେ ନିଜେ ହିଁ ଚଳାଉଥିଲା ଏବଂ ସେ ନିଜେ ହିଁ ଆତ୍ମଘାତୀ ଆକ୍ରମଣ କରିଥିଲା ଏବଂ ତାର ଘର ବର୍ତ୍ତମାନ ସମୟରେ ଉଡ଼େଇ ଦିଆଯାଇଛି। ତାର ପୁଲୱାମା ସ୍ଥିତ ଘର ଆଇଡି ବିସ୍ଫୋରଣରେ ଧ୍ୱସ୍ତ ହୋଇଛି। ସୁରକ୍ଷାକର୍ମୀ ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି ବା ଗୋଟେ କାର୍ଯ୍ୟାନୁଷ୍ଠାନ କୁହାଯାଇପାରେ ମଧ୍ୟ, କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଇଏ ହେଉଛି ଚିତ୍ର, ଇଏ ହେଉଛି ଭିଜୁଆଲ। ଆଇଡି ବିସ୍ଫୋରଣରେ କେମିତି ଉମର ମହମ୍ମଦର ଘରକୁ ଉଡ଼େଇ ଦିଆଯାଇଛି, ଧ୍ୱସ୍ତ ବିଧ୍ୱସ୍ତ କରାଯାଇଛି, ମାଟିରେ ମିଶାଇ ଦିଆଯାଇଛି, ଛିନଛତ୍ର କରାଯାଇଛି ତା ଘରକୁ। ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଇଏ ଲଗାତାର ଭାବେ ଅପଡେଟ୍ସ ସଂକ୍ରାନ୍ତୀୟ ଅପଡେଟ୍ସ ଆମେ ଆପଣଙ୍କ ପାଖରେ ରଖୁଛୁ ଏବଂ ଏନ୍ଆଇଏ ଆକୁ ନେଇକି ତଦନ୍ତ କରୁଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିଛନ୍ତି ଯେ ଯେଉଁମାନେ ଆକ୍ରମଣକାରୀ ପଛରେ ଅଛନ୍ତି ବା ଯେଉଁମାନେ ଆକ୍ରମଣକାରୀ ସେମାନଙ୍କୁ କଦାପି ଛଡ଼ାଯିବ ନାହିଁ, ଆକ୍ସନ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭବିଷ୍ୟତରେ ଏଭଳି ବର୍ବର କାଣ୍ଡ ଭିଆଇବାକୁ କେହି ସାହସ କରିବେ ନାହିଁ ଏବଂ ଫଳସ୍ୱରୂପ ଇଏ ଆକ୍ସନ, ଇଏ କୁହାଯାଇପାରେ ଆକ୍ସନ, ସୁରକ୍ଷାକର୍ମୀଙ୍କ ପକ୍ଷରୁ ଇଏ ଆକ୍ସନ ନିଆଯାଇଛି। ଇଏ ହେଉଛି ଉମର ମହମ୍ମଦର ଘର। ପୁଲୱାମା ସ୍ଥିତ ଘରେ ଆଇଡି ଲଗେଇକି ଘରକୁ ପୁରା ମାଟିରେ ମିଶାଇ ଦିଆଯାଇଛି। ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ପରବର୍ତ୍ତୀ ସମୟରେ ଏମିତି ମଧ୍ୟ ଆକ୍ସନ ନିଆଯିବ। ଯେଉଁମାନେ ଦେଶଦ୍ରୋହୀ ତତ୍ତ୍ୱ ସେମାନଙ୍କ ବିରୁଦ୍ଧରେ ଏମିତି ଆକ୍ସନ ନିଆଯିବ। ଯେଉଁମାନେ ଆତଙ୍କୀ ଲିଙ୍କରେ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ବା ରହୁଛନ୍ତି ସେମାନଙ୍କ ପ୍ରତି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ। ସଂକେତ ଏ କଥା ମଧ୍ୟ କହିଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯେଉଁମାନେ ଦେଶଦ୍ରୋହୀ ତତ୍ତ୍ୱ ଅଛନ୍ତି, ଯେଉଁମାନେ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି, ଯେଉଁମାନେ ଦେଶ ବିରୁଦ୍ଧରେ କାମ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।